ବେଲପଣା କରତେ କରତେ ଆଜି ବହୁତ ଭଲ ଦିନର ଜନ୍ମଦିନଟା। ମୁଁ ବହୁତ ଖୁସି କି ଆଜି ବହୁତ ଭଲ ଦିନ, ପୂଜା ପାଠର ଦିନ ଯାଉଛି ମୋର, ବହୁତ ଭଲ ଲାଗୁଛି। ଆଉ ଏବେ ସରିଲାଣି ସନ୍ଧ୍ୟା, ତ ରାତିରେ ପ୍ରୋଗ୍ରାମ୍ ତ ସେମିତି କିଛି ନାହିଁ। ମୁଁ ଭାବିଲି ବାହାରକୁ ଟିକେ ଯିବା, ବୁଲାବୁଲି କରିବା, ଯେମିତି ନର୍ମାଲି ଆମେ ଯାଉ ସେମିତି ହିଁ କରିବା। ଆଉ ରାତିରେ ଭାବିଲି କେକ୍ ଫେକ୍ ଟିକେ ବନେଇଥାନ୍ତି, କାରଣ ଆଜି ଭଲ ଦିନ ସେଇଠୁ ମୋ ଜନ୍ମଦିନ କଥା ନୁହେଁ, ମୋ ପାଇଁ ମୁଁ କିଛି କରିବା ପାଇଁ ଚାହେଁନି। ଯେଉଁଥିରେ ଲୋକ ଖୁସି ହୁଅନ୍ତି ମୁଁ ସେଇଥିରେ ଖୁସି ହିଁ ରହିବି ଆଉ ରହିବାକୁ ଚାହେଁ। ମୋ ପାଇଁ ସେମିତି କିଛି ନୁହେଁ। ହଜବେଣ୍ଡ ଯାଇଛନ୍ତି କେକ୍ ଫେକ୍ ସାଥେ ଆଣିବା ପାଇଁ। ତ ମୁଁ ଏବେ ପୂଜା କରିବି, ଘର ଝାଡ଼ୁ କରିସାରିଲିଣି। ଆଉ ଆପଣଙ୍କୁ ଗିଫ୍ଟ ଦେଖେଇ ଦେଉଛି। ଗିଫ୍ଟ ହେଲା ଏ ଡ୍ରେସ୍, ମୁଁ ପିନ୍ଧିକି ଆପଣଙ୍କୁ ପରେ ଦେଖିବି, ଖାଲି ଏମିତି ଦେଖନ୍ତୁ ହେଲା। ଏଇଟା ହେଲା ଡ୍ରେସ୍ ଗୋଟେ ଦେଇଛନ୍ତି, ଆଉ ଚୁଡ଼ି ସିନ୍ଦୁର ଫିନ୍ଦୁର ମୁଁ ଦେଖେଇବି ପାରିବିନି, ମତଲବ ନର୍ମାଲ୍ ଜିନିଷ। ଏଇଟା ଦେଖନ୍ତୁ ଚୁଡ଼ି, ଏଇ ଚୁଡ଼ି ଯେଉଁଟାକି ମୋ ହାତକୁ ହେଉନି, ତ ବିନ୍ଦି ସିନ୍ଦୁର ବାସ୍ ଏତିକି। ଆଉ କିଛି ସାଙ୍ଗମାନଙ୍କୁ ଫୋନ୍ କିଛି, ହଁ କିଛି ଦୁଇ ଜଣ ସାଙ୍ଗମାନଙ୍କୁ ଫୋନ୍ ଆସିଛି ଆଉ ସେମାନେ ୱିଶ୍ କରିଛନ୍ତି, ଭଲ ଲାଗୁଛି। ବାସ୍ ଏମିତି ଜୀବନ ବହୁତ ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ଏବେ ମୁଁ ପୂଜା ପାଠ କରିବି। ପୂଜାରେ ଏବେ ପୁରା ଧୁମ୍, ପୁରା ଧୂଆଁ ଧୂଆଁ କରିକି, ପୁରା ଭଜନ ଭଜନ କରିକି ପୂଜା ଡେଲି କରିଥାଏ। ଆଉ ବର୍ଷା ହେଉଛି ଯେହେତୁ ଆଉ ଟିକେ ମଜା ଆସେ ପୂଜା କରିବାର। ତ ମୁଁ ଚାଲି ପୂଜା ପାଠ କରିଥାଏ। ଆଉ ବ୍ଲଗ୍ ବନେଇ ପାରିବିନି, କାରଣ ମୋ ଛୁଆ ଏ ମୋବାଇଲରେ ହିଁ ଭଜନ ସବୁ ଲଗାଏ। ସନ୍ଧ୍ୟା ସକାଳେ ତାକୁ ଭଜନ ଲଗେଇତେ ବହୁତ ଭଲ ଲାଗେ। ମୁଁ ଝାଡ଼ୁ କରିସାରିଲିଣି, ମୁଁ ଏବେ ଯାଉଛି ଗୋଡ଼ା ଧୋଇ ଆସିକି ଡ୍ରେସ୍ ଚେଞ୍ଜ କରିକି ପୂଜା ପାଠ ଲାଗିଯିବି। ସେ ତାର ଭଜନ ଭଜନ ବଜେଇବ, ତାପରେ ରାତିକି ଯାହା ହେବ ଦେଖେଇ ପାରିବି, ନହେଲେ କାରଣ ମୋ ହଜବେଣ୍ଡଙ୍କ ସାମ୍ନାରେ ମୁଁ କିଛି ଦେଖିବା ପାଇଁ ଚାହେଁନି, କାରଣ ସିଏ ଭାବନ୍ତି ଏସବୁ ଜିନିଷ ଦେଖେଇବା ଜିନିଷ। ଆକ୍ଚୁଆଲି ଦେଖିବା ସବୁ ଜିନିଷ ଦେଖେଇବା ହୁଏନି, ସବୁ ଜିନିଷ ଫିଲ୍ ହୁଏ। ଯେଉଁ ଫିଲ୍ଟା କିଛି ଲୋକ କରିପାରନ୍ତି, କିଛି ଲୋକ କରିପାରନ୍ତିନି। କିଛି ଲୋକ ଜତେଇବା ପାଇଁ ମାନେ ସାମ୍ନା ଲୋକକୁ ଜତେଇବା ପାଇଁ ଚାହାନ୍ତିନି। ତ କିନ୍ତୁ ମୁଁ ଚାହେଁ ସବୁ ଜିନିଷ ମୋ ମୋବାଇଲ କ୍ୟାପଚର୍ ହେଇକି ରହୁ, ମୋ ଜୀବନ ଯିବା କେମିତି ମୁଁ ଜିଇଛି, କେମିତି କ'ଣ କରୁଛି ଗୋଟେ ଗୋଟେ ଦିନ, ସେ ଜିନିଷ ଗୁଡ଼ା ମୁଁ ସବୁ କ୍ୟାପଚର୍ ହେଇକି ରହୁ। ତ ସେଇଭଳିଆ କି ଆସିଲା ଆସିଲା ଲାଗୁଛି। ତ ଚାଲନ୍ତୁ, ଆଗକୁ ଯାହା ହେବ ସେୟାର କରିବି, ନହେଲେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆଉ ଦେଖିବା କ'ଣ ହେବ କ'ଣ ନାହିଁ, ମୁଁ ବି ନିଜେ ଜାଣିନି। ମୁଁ ଭାବିଲି ପନିର ଫନିର ଆଣିବି ବୋଲି କହୁଥିଲି, ପନିର ହେଲେ କ'ଣ କରିବି ପୁଣି ଭାବି ତାଙ୍କ ଝିଅ ଜନ୍ମଦିନ, ସିଏ ସବୁ ବାହାରକୁ ଯିବେ, ଦେବାର ସେମାନଙ୍କୁ ଦେବା କଥା ମୋର। ଆଉ ତ କାହାକୁ ସେମିତି କିଛି ନାହିଁ ଦେବାର। ଆଉ ଗୋଟେ ଭାବି ଅଛି ତାକୁ ଦେବାର ଅଛି, କିନ୍ତୁ ଯଦି ଯାହା ଘରେ ବନେଇବି ସେଇଆକୁ ଦେଇଦେବି। ଭାବି ଏମିତି ଗିଫ୍ଟ ଦେଲି ମୁଁ ତାଙ୍କ ଝିଅକୁ ତ ଗୋଟେ ଆପଣ ଦେଖେଇଥିବି, ସେ ଡ୍ରେସ୍ ଗିଫ୍ଟ ଦେଇଛି। ତ ଚାଲନ୍ତୁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଯଦି ଯାହା ଏକ୍ସଟ୍ରା କିଛି ହେବ ଆପଣଙ୍କ ସହ ସେୟାର କରିବି। Till then bye bye, next video ପୁଣି ଦେଖା ହେବା।